ଗୋବିନ୍ଦା ଭାଇ, ବେ ଗୋବିନ୍ଦା!
Shut up! କଣ ହେଇଛି? କଣ ହେଇଛି? କାଇଁ ଗୋଟେ ବିଲୁଆ ଭଳିଆ ରଡ଼ି ଛାଡୁଛ? ମୁଁ ଦେଖୁଛି ସାଧାରଣ ଶିଷ୍ଟାଚାର ତମ ପାଖରେ ନାହିଁ, ଆରେ ଏଠି ଗୋଟେ ଭଦ୍ରଲୋକର ଘର, ଅଭଦ୍ର ଭଳିଆ କଣ ହଉଛ ଏଠି?
ଚୁପ୍! ଆ ଚାକରାଣୀ ଆସିକି ମତେ ଭଦ୍ରାମି ଶିଖଉଛୁ?
ମାରିଦେଲା ରେ। ମୁଁ ଆଉ ଚାକରାଣୀ ନାହିଁ ବା। ମୋ ହାତକୁ ଦେଖ, ମୋ ମଥାକୁ ଦେଖ, ମୋ ବେକକୁ ଦେଖ।
ଲୋ, ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧିଲୁଣି, ମଙ୍ଗଳସୂତ୍ର ଝୁଲେଇଲୁଣି, କଥା କଲୁ?
ହୁଁ, ସାଦି କରିସାରିଲିଣି, ଆଉ କେମିତି ବେଶ ହେବିନି?
ସାଦି କରିସାରିଲୁଣି, ହିନ୍ଦୀରେ ମତେ କହୁଛୁ? ତତେ କିଏ ବାହା ହେଲା ଲୋ?
କିଏ ବାହା ହେଲା?
ପୁଣ୍ୟ କାମ ଆଉ କିଏ କରିଗଲା ବାପା?
ହେଇ।
ତୋ ପୁଅ ଗୋବିନ୍ଦା କରିଛି।
ହେଇ ହେଇ।
ବେ ଗୋବିନ୍ଦା, ତୁ ୟାକୁ ବାହା ହେଇଛୁ? ତୋତେ ଜୀବନ ବାଟେ ବି ଚିହ୍ନିଛୁ ନା ମତେ? ମତେ ମୁହଁ ହଲେଇ କହୁଛୁ ତୁ ବାହା ହେଇଛୁ?
ୟେସ୍।
ବେ, କରିସ୍ମା ଭଳିଆ ଲକ୍ଷ୍ମୀମନ୍ତ ଝିଅକୁ ଛାଡ଼ିକି ତୁ ଏ ଅଲକ୍ଷ୍ମୀଟାକୁ ବାହା ହେଇପାଇଲୁ?
ହଁ, ଏଟା
ବେ, ଆମକୁ ଜଣେଇଲେ ଟିକେ।
କଣ?
ବେ, ତୁ କଣ କଲୁ ବେ ଚଣ୍ଡାଳ? ନିଆଁ ଲଗେଇଦେଲୁ ତୁ।
କଣ ହେଲା?
ତୁ କରିସ୍ମାକୁ ଚିହ୍ନି ପାଇଲି?
କଣ?
ତା କ୍ୱାଲିଟିଟାକୁ ଥରେ ପାଇଲେ ତୁ?
କଣ ତା କ୍ୱାଲିଟି ଅଛି ଏମିତି ତୁ ସବୁ ଓପାଡ଼ି ପକେଇଲୁ? କଣ କ୍ୱାଲିଟି?
ଜାଣିଛୁ ନା କରିସ୍ମା ବିଷୟରେ କିଛି ଜାଣିଛୁ ନା?
କଣ?
ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ସେ ଯୋଉ ଝାଡ଼ା ଫେରେ, ସେଥିରୁ 100 ଗ୍ରାମ ସୁନା ବାହାରେ।
ହଁ, ହଁ। ହେଁ? ତା ଝାଡ଼ାରୁ ସୁନା ବାହାରେ?
ପୁନେଇ ଦିନ ରାତିରେ ସିଏ ବାନ୍ତି କରିବା କମ୍ପଲସରି।
ଆଚ୍ଛା।
ସେ ବାନ୍ତିରୁ 30 ଗ୍ରାମ ହୀରା ବାହାରେ।
ମାରିଦେଲା ରେ। କମ୍ପଲସରି ତା ବାନ୍ତିରୁ ହୀରା ବାହାରେ?
ତା ନାକରୁ ସିଙ୍ଗାଣି, ଆଖିରୁ ନେଞ୍ଜରା ବୁହେ ବୋଲି ଯୋଉ ତମେ କୁହ, ସେଗୁଡ଼ା ନେଞ୍ଜରା କି ସିଙ୍ଗାଣି ନୁହଁ।
ହଁ ହଁ
ଆଉ?
ଡାକ୍ତର ପରୀକ୍ଷା କରିକି ଦେଖିଲେ ସେଗୁଡ଼ାକ ତରଳ ଚାନ୍ଦି ରୂପା।
ଲୋ ବାପା, ଆଉ ଗୋଟେ କଥା ତା ବାବଦରେ ଖବର କାଗଜରେ ବାହାରିଥିଲା, ତୁ ପଢିନୁ ବୋଧେ।
ହଁ? କଣ?
ସେ ଯୋଉ ମାର୍ଗଶିର ମାସ ମାଣବସା ଗୁରୁବାର ପରିସ୍ରା କରେ, ସେଟା ପରିସ୍ରା ନୁହଁ।
ହଁ। ଆଉ?
ସେଟା ପେଟ୍ରୋଲ।
ତୁ ମତେ କିରେଇକି କହୁଛୁ କି ବେ?
ତୁ ଜାଣିଛୁ ନା, ତାରି ପାଇଁ ଏ ମାର୍ଚ୍ଚ ମାସରୁ 35 ଟଙ୍କା ଲିଟର ହେଇଯିବ ପେଟ୍ରୋଲ।
ତୁ ମତେ ଥଟ୍ଟା କରୁଛୁ ନା?
ଆଉ ଶୁଣୁ, ସେମିତି ହନା, ଭିଡ଼ି ମୁଡ଼ି ହନା। ଗୋଟେ କାମ କର, ମୁଁ ତାକୁ ବାହା ହେଇସାରିଲିଣି।
ନା।
ତୁ ଯା, ତାକୁ ବାହା ହେଇପଡୁ ଯା।
ଗୋବିନ୍ଦା, ତ କର୍ଣ୍ଣମୂଳି ସିଝେଇ ଦେବି।
ଆଚ୍ଛା, ରୋ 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 ରୋ, ସାଇଲେନ୍ସ। ବାପ ପୁଅ ଯୋଉ ଝଗଡ଼ା ଲାଗିଛ କରିସ୍ମା ପାଇଁ, କୋଉ କରିସ୍ମା କହିଲ? ମୁଁ ଗୋଟେ କରିସ୍ମା ଚିହ୍ନିଛି।
ତୁ କାହାକୁ ଚିହ୍ନିଛୁ?
ମୁଁ ଏକୁ ଚିହ୍ନିଛି, ତା ଆଖିରୁ ନେଞ୍ଜେରା, ନାକରୁ ସିଙ୍ଗାଣି, ଆଉ ମୁହଁଟା ବିଚିକିଟିଆ କଳା।
ତୋରି ଫେସ୍ କଟିଂ ପୁରା।
ବାସ୍ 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 ବାସ୍, ଠିକ କହିଛ। ମୋ ଫେସ୍ କଟିଂ ସାଙ୍ଗରେ ତା ଫେସ୍ କଟିଂ ମିଶେ।
ହଁ।
ଆଚ୍ଛା, ତାରି ପାଇଁ ତମେ ବାପ ପୁଅ ଝଗଡ଼ା ଲାଗିଛ? ହେଲେ ସିଏ କଣ ଆଉ ଅଛି?
କୁଆଡ଼େ ଗଲା?
ସିଏ ପୁରା ମାସେ ହେଲା ମଲାଣି।
ମୋ ମୁହଁକୁ ହଲେଇ କହୁଛୁ ମଲାଣି? ମୁଁ ଦେଖିଥିଲା ମଲାଣି, ସେ କେମିତି ମରିବ ବେ?
ଆଉ କଣ ନ ଦେଖି କହୁଛି କେମିତି ମରିବ? ଚାରିଟା ଝାଡ଼ା ହେଲା, ପାଞ୍ଚଟା ବାନ୍ତି ହେଲା, ସଫା।
ହଁ, ସେ ସେମିତି ଖାଉଥିଲା ଆଉ।
ତୋ ବାପର ଆଡ଼ ପକେଇ କର, ତୋ ବାପର ଆଡ଼ ପକେଇ କର।
ତମେ କିଏ? ତମେ ମୋର ହିସାବରେ କଣ ହବ? ଶ୍ୱଶୁର। ଶ୍ୱଶୁର କିଏ, ବାପା କିଏ? ମୁଁ ତମ ରାଣ ଖାଇ କହୁଛି ଶ୍ୱଶୁର ବାପା, କରିସ୍ମା ମରି ଯାଇଛି।
କରିସ୍ମା! ଆରେ, ତୁମେ ଏ ଶ୍ୱଶୁରକୁ ଛାଡ଼ି ଚାଲିଗଲୁ କରିସ୍ମା। ଚିନ୍ତା କଲୁ ନାହିଁ ତୋ ବିନା ମୁଁ କେମିତି ବଞ୍ଚିବି। ଆରେ କରିସ୍ମା, ତୁ କେମିତି ଜାଣିଲୁ ବେ?
ଜାଣିବିନି କେମିତି ଶ୍ୱଶୁର ବାପା? ସେ ପୁରା ହିସାବରେ ମୋର ମାଉସୀ।
କଣ, ତୋ ମାଉସୀ?
ହଁ।
ଲୋ ବାପା, ତୋ ସମୁଦ୍ରଣୀ ସାଙ୍ଗରେ ମୋ ବାହାଘର ଫାଇନାଲ କରିଥିଲୁ।
ବେ, ହେଲେ କଣ ହବ, ସେ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର।
ଆଁ?
ତୋରି ପାଇଁ ସେ ମଲା।
ହଁ।
ତତେ ମୁଁ ଛାଡ଼ିବି ନାହିଁ ଭାଇ, ତତେ ମୁଁ ଆରେଷ୍ଟ କରେଇବି। ତତେ ମୁଁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ହଁ?
କଣ ହଉଛି ଏଠି? ଗୋଟେ ଅଲେକ୍ଷଣଙ୍କ ଭଳିଆ ସବୁବେଳେ ଗୋଟେ ଏତେ ବଡ଼ ପାଟି, କଣ ହେଇଛି? ହଇଲୋ ନଉଲି ରାଧା, ଏଠି କଣ କରୁଛୁ?
ପିସି ନାନୀ, ମତେ କହୁଛ?
ପିସି ନାନୀ?
ନାଇଁ, ଶ୍ୱଶୁର ବାପା ଖାଇବେ ବୋଲି ଡାକିବାକୁ।
ଚୁପ୍, ଚାଲ।
ଯାଉଛି।
ଜୋତାର ପିଠି ମୁଁ ଚିହ୍ନିଛୁ ନା?
ବନାନୀ, ଟିକେ ଚା ମାରି।
ବଜେଇବି ଗୋଟେ ବାଁ ହାତିଆ, ତ ଚା ଛଡେଇଦେବି। ଯା ଏଠୁ।
ନା, ଅଭଦ୍ର ଅଭଦ୍ର ପାଲଟିଗଲାଣି, ସୁଧୁ ଅଭଦ୍ର, ସୁଧୁ ସୁଧୁ ଅଭଦ୍ର।
କଣ ହେଇଛି? ବାପ ପୁଅଦିରା ଏମିତି କାମୁଡା କାମୁଡି
ଆଉ କଣ ରଖିଛି କହୁନୁ? ନିଆଁ ଲଗେଇ ଦେଇ ସାରିଲେ।
କଣ ନିଆଁ ଲଗେଇଲା?
ଜାଣିଛୁ ନା, ଏଇ ଯୋଉ ଛଟିକି ଗଲା, ତାକୁ ଇଏ ବାହା ହେଇ ସାରିଲାଣି, ଆମକୁ ଜଣେଇନି।
ହଁ, ହଉ, ତାର ମନ ହେଲା, ବୟସ ହେଲା, ସେ ତାକୁ ବାହା ହେଲା, କଣ ହେଇଗଲା ସେଇଠୁ?
ଏ, ମୋ ଅପା ଭଳିଆ କିଏ ହବ ବେ? ମୋ ଅପା ଲୋ, ମୋ ମନ କଥା କହିଦେଲୁ, ଆଇଛୁ ତତେ ଗେଲ କରିଦିଏ ମୋ ଅପା ଲୋ। ଆମ୍ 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 ଆମ୍।
ସଇଲା ତ?
ଆ।
ମୁଁ ଶଳାଟି ଚୁତିଆ, ବୁଝିଲା? ମୁଁ ଚୁତିଆ।
କଣ?
ଏଇ କେସରେ ମୁଁ ତାକୁ ହାଣି ପକେଇଥାନ୍ତି, ତୁ କଣ ତାକୁ ସପୋର୍ଟ କରିଗଲୁ? ତା ବୟସ ହେଲା, ବାହା ହେଲା, ଏମିତି କଣ କହିଲୁ?
ହାଣିଦବ, କୋର୍ଟ କଚେରୀ ଘୁଞ୍ଚି
ଘୁଞ୍ଚି ଗଲାଣି କି? ତ ମୁଁ ତା ବାପଟି, ମତେ ଜଣେଇଛି ସେ ବାହା ହେଇଛି। ତୁ ତାକୁ, ମୁଁ ତତେ କିଛି କହିପାରୁନି ଏଇଥିପାଇଁ ମୋ ଭଉଣୀଟା ତତେ ସପୋର୍ଟ କରିଗଲା, ନହେଲେ ତ ତଥାପି ବାପ ହିସାବରେ ପଦେ କହୁଛି।
ହଉ ହେଲା, ବେହିଆ ହିସାବରେ କ'ଣ କହିଲି ଦେଖିଆ।
ଶୁଣ, ମୁଁ ବେହିଆ?
ନାଇଁ ବାପା ସେମିତି କହନ୍ତି।
ତଥାପି କହୁଛି ରେ।
ତାପରେ ଝିଟ ଆଉ।
ହଁ, ତଥାପି କହୁଛି। ତୁ ଯୋଉ ପାନ ଦୋକାନରୁ ରୋଜଗାର କରୁଛୁ, ତତେ ନିଜକୁ ତ ନିଅଣ୍ଟ, ତୁ ଫ୍ୟାମିଲି କ'ଣ ମେଣ୍ଟେନ୍ କରିବୁ ସେଇ ପଇସା?
ଆଉ କ'ଣ କହୁଛୁ?
ତୁ ଗୋଟେ କାମ କର, ମୁଁ ବାପ ହିସାବରେ କହୁଛି, ତୁ ଯୋଉଠି କେଭିନି ପକେଇଛୁ, ତା ସେପଟକୁ ଗୋଟେ ଜାଗା ଅଛି ଦେଖିଛୁ?
ହଁ।
ସେଇଠି ତୋ ସ୍ତ୍ରୀକି ହାଣ୍ଡିଆ ମୋହୁଲି ଧରିକି ବସେଇ ଦେ, ସିଏ ବି କିଛି ବିକୁ।
ଠିକ ଅଛି, ବାପା କହିଲେ ମାନେ ମୁଁ ନିଶ୍ଚିତ ରଖିବି, ନିଶ୍ଚିତ ରଖିବି। କିନ୍ତୁ ତା ସେପଟକୁ ଆଉ ଗୋଟେ ଜାଗା ଅଛି। ଖାଲୁଆର କ'ଣ ଜାଗାଟେ। ଇଏ ଏଠି ମହୁଲି ହାଣ୍ଡିଆ ବିକିଲେ, ତୁ ସେଠି ଗୋଟେ ବାଉଁଶ ଭାଡ଼ି ଦେଇକି, ଭାଡ଼ି କରିଦେଇକି ସିଝା ଅଣ୍ଡା ଚାଖଣା ବିକିବୁ।
ଗୋବିନ୍ଦା!
କଣ ଚାଲିଛି?
ତୁ ମତେ କଣ ଭାବୁଛୁ କି ବେ?
କଣ?
ମୁଁ ଯାଇ ତାଇ ଲୋକ।
କଣ?
ମୋ ନାଁ ଶୁଣିଲେ ଲୋକ ନୀଳମାଧବ କହିକି ମତେ ପୂଜା କରୁଛନ୍ତି, ମୁଁ ସିଝା ଅଣ୍ଡା ବିକିବି?
ନହେଲେ ଗୋଟେ କାମ କର, ଗାଁକୁ ପଳା, ଶୁଖୁଆ ବିକିବୁ ଯା।
ତୋ ମୁଣ୍ଡ କାମ କରୁନି କି ବେ? ତୁ କାହାକୁ କଣ କାନ ଫୁଟି ଯାଇଛି କି ଲୋ?
ମୋ ମୁଣ୍ଡଟା କାମ କରୁନି।
ସେ ମତେ କେମିତି ଡିଲିଂସ କରୁଛି, ତୁ ଶୁଣିଲା ପରେ ନୀରବ ରହୁଛୁ କେମିତି?
କିଏ ସେ ନୀରବ ରହିବନି କେମିତି?
କେମିତି ରହିବ?
ଏ ଗାଁରେ ତୋ ନାଁ କ'ଣ ଥିଲା ଅପା କ'ଣ ଜାଣିନି?
କଣ ଥିଲା ତ?
ଗାଁରେ ତୋ ନାଁ ଥିଲା ଗାଲୁ ଯାଦବ।
ଗୋବିନ୍ଦା!
ଗାଁରେ ତୁ କ'ଣ କରୁଥିଲୁ ଅପା ଠିକ ଜାଣିଛି।
କଣଟେ କରୁଥିଲି ବେ?
ଗାଁରେ ତୁ ବା ଗୋଟେ ମଇଁଷି ଖଟାଳିରେ କାମ କରୁଥିଲୁ।
ତୁ ଏଥର ଟିକେ ଚୁପ୍ ହବୁ ନା?
ତତେ ବାଧୁଥବ, ବାଧୁଥବ ଲୋ, ଏକା ନାଡ଼ି ବେନି ଖଣ୍ଡ ବାଧୁଥବ। ହଉ ହଉ, ତତେ ଆଉ ବାଧିଲା ଭଳିଆ କଥା କହିବାର ନାହିଁ, ମୋର ଏ ଘରେ ରହିବାର ନାହିଁ, ହେଲା।
ହେଲା ଇଏ ମାୟାବୀ।
ହଁ।
ମୁଁ ଆଜି କ୍ଲିୟର ହେଇଗଲିଣି ଗୋଟେ କଥା।
କଣ କହିଲେ ଭାଇ?
ତୋ ଭାଉଜ, ଏ ତା ବୋଉ ବେ, ସେ ମୋ ସାଙ୍ଗରେ ଗର୍ଦାରି କରିଛି, ଏଟା ମୋ ଛୁଆ ନୁହଁ।
ମତେ ସେଇଆ ଲାଗୁଛି।
ଦେଖୁଛୁ ନା, କୌଣସି କଥା ବାସ୍, କିଛି ମିଶୁଛି ନା?
ତମେ ତ ଏଠି ରହିଲ, ସେ ତାର କଣ କୋଉଠି? ଫିଗର ମିଶୁନି।
ର, ର, ର,
ଠୁ କଥାବାର୍ତ୍ତା କିଛି ମିଶୁଛି?
କିଛି ମିଶୁନି।
ଏଟା ମୋ ଛୁଆ ନୁହଁ।
ତୁ ମୋ ମା ଚରିତ୍ରକୁ ସନ୍ଦେହ କରି କଥାବାର୍ତ୍ତା କରୁଛୁ?
ନା ନା, ସନ୍ଦେହ ଆଗରୁ କରୁଥିଲି, ଆଜି କ୍ଲିୟର ହେଇଗଲି, ତୁ ମୋ ଛୁଆ ନୁହଁ।
ତାମାନେ ତୁ ମୋ ବାପା ନୁହଁ, ମୁଁ ତତେ ବାପା ଡାକିବିନି।
ଦେଖ।
କଣ ଡାକିବୁ?
ଗୋବରା ଡାକିବି। ଆରେ ଗୋବରା।
ଶୁଣୁ।
ଗୋବର୍ଦ୍ଧନ।
ଏ ମୋ ଛୁଆ ନା?
ଆରେ ଗୋବର, ହଉ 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 ହଉ, ଶୁଣ ଶୁଣ ଶୁଣୁ, ମୋର ଏ ଘରେ ରହିବାର ନାହିଁ କି ମୋର ତ ମୋ ସ୍ତ୍ରୀକି ନେଇକି ମୁଁ ଭଡ଼ା ଘରେ ରହିବି, ହେଲା?
ନାଇଁ ନାଇଁ, ମୋ ବାପାଟା ପୁରା।
କଣ?
ଲୋକ କହିବେ ବୋହୂ ସମ୍ଭାଳି ପାରିଲାନି, ପୁତୁରାଟାକୁ ଘରୁ ବାହାର କରିଦେଲା। ମୋ ବାପା, ତୁ ଏଠି ରହ।
କାଇଁ, ତୁ କିଏ କି?
ମୁଁ ପରା ତ ପିଇସି।
ଓ ପିଇସି?
ପିଇସି ମା ନୁହେଁ ନା?
ସିଏ ଯଦି ମୋ ପାଇଁ ଗୋବରା, ତୁ ତ ମୋ ପାଇଁ ଗୋବରୀ। ଆଉ ପିଇସି କ'ଣ ପିଇସି ମତେ କହୁଛୁ?
ମୁଣ୍ଡ ଖରାପ ହେଇଗଲାଣି।
କିଛି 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 ମତେ ମୁଣ୍ଡ ଖରାପ କଥା କହନା, ମୋ ସ୍ତ୍ରୀକି ନେଇ ଭଡ଼ା ଘରେ ମୁଁ ଯାଉଛି।
ମୋ ବାପା, ତୁ ଯାନି।
ଏଇ ଶୁଣୁ, ଗଲାବେଳେ ଗୋଟେ କଥା କହିଦିଅ, ଶୁଣୁ।
ତୁ କଣ କହିବୁ ଆଉ?
ଢେର କଥା ଅଛି।
କଣ?
ଶୁଣୁ, କଥା ଶୁଣୁ। ଏଇ ତାଙ୍କ ଜ୍ୱାଇଁ ନିଖୋଜ ବୋଲି ପିଇସା ଯାଇକି ଥାନାରେ ଏଫଆଇଆର ଦେଇଛନ୍ତି।
ପିଇସା ଥାନାରେ ଏଫଆଇଆର ଦେଇଛନ୍ତି?
ଆଉ ଅମ୍ଳାନ ଭାଇ କେତେ ଦିନ ହେଲା ଏଠି ମିଳୁନାହାନ୍ତି, ତାଙ୍କ ପାଇଁ ମୋ ମନ ବି ଖରାପ।
ଏଇ ମାୟା।
ହଁ।
ଟଙ୍କା 20,000 ଧରିକି ଆଣିଯିବା ଥାନା।
50 ପଡୁ ଚାଲ।
ଏ ଏ ଏ ଏ ଗୋରା ଗୋରା ଗୋବର୍ଦ୍ଧନ ଗୋବର୍ଦ୍ଧନ ଗୋବର ଗୋବର ରେ, ଏ ଥାନାକୁ ପଇସା ନେଇକି ଯିବୁ?
ହଁ।
ପଇସା ନେଇକି ଯିବୁ ନା ଏଠି ମାଡ଼ ଖାଇକି ମରିବୁ?
କି?
ସେ କ'ଣ ଯାଇଥାଇ ଅଫିସର ନା କ'ଣ? ଏଟା ସାଂଘାତିକ ଅଫିସର। ସେ ଆସିବା ପରଠୁ ସେ ଏରିଆରେ ଗୁଣ୍ଡା ବଦମାସ ସମସ୍ତଙ୍କୁ ମାରିକି ଆଣିକି ହାଜତରେ ପୁରେଇ ସାରିଲାଣି। ତୁ ଏଠି ଟଙ୍କା ନେଇକି ଯିବୁ ନା ମାଡ଼ ଖାଇକି ମରିବୁ? ଜମା ଜମା ସିଏ ବୁଦ୍ଧି ଦହନା ଅନାନି, ସେ ତ ଉପରୁ ପାୱାର ପାଇକି ଆଇଛି।
ହଁ।
ପୁରା କଥା କଥା ନାଚିକି ଏନକାଉଣ୍ଟର। ଆଉ ଏ ମରିଯିବୁ ମରିଯିବୁ ଜମା।
ସତ କହୁଛୁ?
ଏ ର ର ର ର ର, ସେମିତି କାଁ ହଉଛି?
ତାକୁ ଭଲ ଭାବରେ ଜାଣିଛୁ?
ଆଉ ତା ନାଁ କ'ଣ ଜାଣିଛୁ ନା?
କଣ କଣ?
ଅଜ୍ଞାନ 49। ଯେମିତି 49 ବେଗରେ ପବନ ହୁଏ, ପୁରା ବାତ୍ୟା ତ। ଆଉ ଇଲୋ ଗୋବରୀ, ଲ ଲ ଲ ଲ ର ଲ ପ୍ରେସର ବାଲା, ଏ ଏ ଏ ଧନୁଷ ଟଙ୍କାର ପାରାଲିସିସ୍ ହେଇଯିବ, ର ର, ସେମିତି ନା, ହାଲୁକା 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 ହାଲୁକା। ଶୁଣ, ତମକୁ ହାଲୁକା କରିଦେଉଛି, ଆଡ଼େ ଆସ। ଆସ।
କଣ?
ସେମିତି ହୁଅନି, ଟେନସନ୍ ହୁଅନି, ତାର ଏଟା ବଙ୍କା ହେଇଯିବ, ପରେ ହଇରାଣ ହେଇଯିବ।
କଣ କହୁଛୁ?
ଶୁଣୁ, କଥା ଶୁଣୁ।
ହଁ?
ଯୋଉ ଅଜ୍ଞାନ 49 ଏରିଆକୁ ଘାଣ୍ଟୁଛି, ସେ ଥାନାକୁ ଉଠୁ ବସ କରଉଛି, ସେ କିନ୍ତୁ ଆମ ଏଲିନା କଥାରେ ଉଠୁ ବସ ହଉଛି।
ହଁ, ହଁ।
ଏଇଟା ଗୋଟେ ତମ ପାଇଁ ଖୁସି ଖବର ନୁହଁ? ଆଁ? ବିଶ୍ୱାସ କରିବୁନି ଗୋରା, କ'ଣ କହିବି ରେ ଗୋରା ଗୋବର୍ଦ୍ଧନ, ଆରେ ଗୋରା, କ'ଣ କହିବି ରେ ଗୋରା, ବିଶ୍ୱାସ କରିବୁନି ଗୋରା, କ'ଣ କହିବି ରେ?
କଥାଟା କଣ କହ।
ଗୋରାରେ, କ'ଣ କହିବି, ବର୍ତ୍ତମାନ ସେ ଥାନା ଏଲିନା କଥାରେ ଉଠୁଛି ପଡୁଛି।
ଏ ମା, ମୋ ଝିଅଟି।
ହାଇ।